ଆଜି ବିଧାନସଭା ଶୀତକାଳୀନ ଅଧିବେଶନର ତୃତୀୟ ଦିନ। ପାରିତ ହେଲା ଓଡ଼ିଶା ଅଗ୍ନିଶମ ସେବା ସଂଶୋଧନ ବିଲ୍। ଏସ୍ସି ଏସ୍ଟି ବିଭାଗ ପରିଚାଳିତ ହାଇସ୍କୁଲରେ ସୁରକ୍ଷାକୁ ନେଇ ପ୍ରଶ୍ନ କଲେ ତାରା ବାହିନୀପତି। 4 ବର୍ଷରେ ଦୁଇ ଛାତ୍ରୀଙ୍କୁ ଅସଦାଚରଣ ଶିକାର ଅଭିଯୋଗ। କୌଣସି ଛାତ୍ରୀ ଗର୍ଭବତୀ ହୋଇନଥିବା ଉତ୍ତର ରଖିଲେ ମନ୍ତ୍ରୀ ଜଗନ୍ନାଥ ସାରକା। ସୋମବାର ସକାଳ 10ଟା ଯାଏ ଗୃହ ମୁଲତବୀ। ଆସନ୍ତା ରଥଯାତ୍ରା ପୂର୍ବରୁ ରାଜ୍ୟରେ ଆରମ୍ଭ ହେବ ଜଗନ୍ନାଥ ଏକ୍ସପ୍ରେସ୍। ଭାରତ ଗୌରବ ପ୍ରକଳ୍ପରେ ଜଗନ୍ନାଥ ଏକ୍ସପ୍ରେସ୍ ଚଳାଚଳ କରିବା ନେଇ କହିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାମାୟଣ ଏକ୍ସପ୍ରେସ୍ ପରେ ଚାଲିବ ଜଗନ୍ନାଥ ଏକ୍ସପ୍ରେସ୍। ସେହିପରି ଓଡ଼ିଶାକୁ ଖୁବ୍ ଶୀଘ୍ର ଆସିବ ବନ୍ଦେ ଭାରତ ଏକ୍ସପ୍ରେସ୍। କହିଲେ, ମେଟ୍ରୋ ଟ୍ରେନ୍ ପାଇଁ ରାଜ୍ୟ ସରକାର ଦେଇନାହାନ୍ତି ପ୍ରସ୍ତାବ। ଉପନିର୍ବାଚନ ପାଇଁ ଉଠୁଛି ପଡୁଛି ପଦ୍ମପୁର। ଭୋଟରଙ୍କୁ ମନାଇବାକୁ ଲାଗିଛନ୍ତି ତିନି ପ୍ରମୁଖ ଦଳର ନେତା। ସେପଟେ ଝାରବନ୍ଧ ବ୍ଲକ ବିଳାସପୁରରେ ବିଜେଡିକୁ ଟାର୍ଗେଟ କଲେ ବିଜେପି ନେତା ବୈଜୟନ୍ତ ପଣ୍ଡା। କହିଲେ, 22 ବର୍ଷର ଶାସନରେ ଦଳ ପଦ୍ମପୁରରେ ବିକାଶ କରିପାରିନି। କେନ୍ଦ୍ରୀୟ ଯୋଜନା ଅନୁଦାନରେ ଫଟୋ ଲଗାଇ କ୍ରେଡିଟ୍ ନେଉଛି ରାଜ୍ୟ। ବହୁଚର୍ଚ୍ଚିତ ବ୍ଲାକମେଲର ଲେଡି ଅର୍ଚ୍ଚନା ନାଗର କଳା ସାମ୍ରାଜ୍ୟ ଉପରୁ ହଟିବ ପରଦା। ଇଡି ହାତରେ ଲାଗିଲା ଅର୍ଚ୍ଚନାଙ୍କ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କିତ ତଥ୍ୟ। ଖଗେଶ୍ୱର, ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ମାଧ୍ୟମରେ ପ୍ରାୟ 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହୋଇଛି କାରବାର। ଏଣୁତେଣୁ କଥା କହି ତଦନ୍ତକୁ ଦିଗହରା କରିବାକୁ ଉଦ୍ୟମ ଚଳାଉଛି ଖଗେଶ୍ୱର। ଜମିପଟ୍ଟାରେ ନାମ ପରିବର୍ତ୍ତନ ପାଇଁ 6000 ଟଙ୍କା ଲାଞ୍ଚ ନେଉଥିଲେ ସହକାରୀ ରାଜସ୍ୱ ନିରୀକ୍ଷକ। ମାଡ଼ି ବସିଲା ଜୟପୁର ଭିଜିଲାନ୍ସ। ଜୟପୁରର ସହକାରୀ ରାଜସ୍ୱ ନିରୀକ୍ଷକ ଅମିତ ବେହେରା ନାମ ପରିବର୍ତ୍ତନ କରି ନୂଆ ଜମିପଟ୍ଟା ଦେବା ପାଇଁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ରଙ୍ଗବୋଳା ଟଙ୍କା ନେଇ ବନ୍ଧା ହେଲେ ଅଧିକାରୀ। ଆଜି ଦେଶ ପାଳୁଛି ଭାରତୀୟ ସମ୍ବିଧାନ ଦିବସ। ସୁପ୍ରିମକୋର୍ଟରେ ସମ୍ବିଧାନ ଦିବସ ସମାରୋହରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ମଧ୍ୟ ଥିଲେ ଉପସ୍ଥିତ। 14 ବର୍ଷ ତଳର ମୁମ୍ବାଇ ବ୍ଲାଷ୍ଟକୁ ମନେ ପକାଇ ମୃତକଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ପ୍ରଧାନମନ୍ତ୍ରୀ ମୋଦି। ମହାକାଶରେ ଇସ୍ରୋକୁ ଆଉ ଏକ ବଡ଼ ସଫଳତା। ଏକା ସାଙ୍ଗରେ ଲଞ୍ଚ କଲା ନଅ ସାଟେଲାଇଟ୍। ଆନ୍ଧ୍ରର ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହେଲା PSLV C-54 rocket. ମହାକାଶକୁ ଉତ୍କ୍ଷେପଣ ହେଲା ଆଠଟି ନାନୋ ସାଟେଲାଇଟ୍। ଏହା ସହ ଭୁଟାନର ଏକ ସାଟେଲାଇଟ୍ ମଧ୍ୟ ହୋଇଛି ଉତ୍କ୍ଷେପଣ। ଛତିଶଗଡ଼ ବିଜାପୁରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ନକ୍ସଲ ନିହତ। ସିଆର୍ପିଏଫ୍ ଡିଆଇଜି, ଏସ୍ଟିଏଫ୍ ଯବାନଙ୍କ ମିଳିତ ଏନକାଉଣ୍ଟର। ଘଟଣାସ୍ଥଳରୁ ବିପୁଳ ପରିମାଣରେ ବିସ୍ଫୋରକ ଜବତ। ଏବେ ବି ସର୍ଚ୍ଚ ଅପରେସନ ଜାରି। ମନି ଲଣ୍ଡରିଂ ମାମଲାରେ ଜେଲରେ ଥିବା ଆପ୍ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ବଡ଼ ଝଟକା। ଧାର୍ମିକ ଆଧାରରେ ଖାଦ୍ୟ ନ ଦେବାକୁ କୋର୍ଟଙ୍କ ବାରଣ। ଧାର୍ମିକ ଆଧାରରେ ଜେଲରେ ଖାଦ୍ୟ ମିଳୁ ବୋଲି ଯେଉଁ ଆବେଦନ ହୋଇଥିଲା, ତାହାକୁ ଭାଓଜ ଏଭିନ୍ୟୁ କୋର୍ଟ ଖାରଜ କରିଦେଇଛନ୍ତି। ସେପଟେ ଜେଲ୍ ଭିତରେ ସତ୍ୟେନ୍ଦ୍ର ଜୈନ ଜଣେ କଏଦୀ ନୁହନ୍ତି, ବରଂ ଜଣେ ମନ୍ତ୍ରୀ ଭଳି ସେବା ପାଉଥିବା ବାରମ୍ବାର ଅଭିଯୋଗ କରିଛି ବିଜେପି। ପ୍ରସିଦ୍ଧ ମରାଠୀ ଅଭିନେତା ବିକ୍ରମ ଗୋଖଲେଙ୍କ 77 ବର୍ଷ ବୟସରେ ପରଲୋକ। ପୁନେର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଛି ଦେହାନ୍ତ। ମରାଠୀ ଓ ହିନ୍ଦୀ ସିନେମାର ଏହି ପ୍ରସିଦ୍ଧ ଅଭିନେତା ଦୀର୍ଘ 18 ଦିନ ହେବ ପୁନେର ଦୀନନାଥ ମଙ୍ଗେଶକର ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଜି ତାଙ୍କର ଦେହାନ୍ତ ହୋଇଛି। ଏନେଇ ପରିବାର ଲୋକଙ୍କ ପକ୍ଷରୁ ସୂଚନା।